ନୀଳମଣି ଖଟି ତାଙ୍କର ନିଶ୍ଚିତ ଭାବରେ ଆଚିଭମେଣ୍ଟସ୍ ରହିଛି ଆମ ସାରା ସମାଜ ପାଇଁ, କହିପାରିବା ଆମେ ମହିଳାମାନଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ।
ଆଦିବାସୀ ଅଧ୍ୟୁଷିତ ଉପାନ୍ତ ନବରଙ୍ଗପୁର ଜିଲ୍ଲାର ସେ ବର୍ତ୍ତମାନ ଜଣେ ସୁନା ମହିଳା। ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏ ପାରମ୍ପରିକ କଳାକୃତି ଆଦିବାସୀ ଅଳଙ୍କାରର ପୁନରୁଦ୍ଧାର କରି ସେ କ୍ଷେତ୍ରରେ ଉଦ୍ୟୋଗୀ ସାଜିଛନ୍ତି ଏବଂ ଅନେକ ମହିଳାଙ୍କୁ ଏ କ୍ଷେତ୍ରରେ ରୋଜଗାରକ୍ଷମ ମଧ୍ୟ କରାଇଛନ୍ତି। ଆମ ସହିତ ଅଛନ୍ତି ନୀଳମଣି ଖତି। ତାଙ୍କଠାରୁ ପଚାରି ବୁଝିବା ତାଙ୍କ ସଂଘର୍ଷର କାହାଣୀ ଏବଂ 55 ବର୍ଷ ବୟସରେ ସେ ଅବସ୍ଥାପିତ ଥିଲେ ମଧ୍ୟ ସେ ତାଙ୍କର କଳାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ଅଳଙ୍କାର ସୃଷ୍ଟି କରୁଛନ୍ତି ଏବଂ ଆଜି ଏକ ଅଳଙ୍କୃତ ଆସନରେ ବସିଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ଥିଲା ତାଙ୍କ ସଂଘର୍ଷର ଯାତ୍ରା।
ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ସୁଯୋଗ ସୁବିଧା ସବୁ କଲେ ସାର୍। ଏବେ ଆସି ଇ ପିତଲ ଜିନିଷକେ ତିଆର କରି ତିଆର କରି ମୁଇଁ ଥିଲି, ଆରି ଏବେ ବେଶୀ ସୁଯୋଗ ପାଇଲି ମୁଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଆନି ମିଶନ ଶକ୍ତି ତରଫରୁ। ମୁଇଁ କେତେ ସୁବିଧା ପାଇଲି ଏବେ। ଏବେ ତିଆରି କରି ଭୁବନେଶ୍ୱର, ପୁରୀ ସବୁଆଡ଼େ ମୁଇଁ ବିକ୍ରି କରିଥିଲି। ଏବେ ଏନିକି ଏନିକି ଆସୁ ଆସୁ ବେଶୀ ସୁବିଧା ପାଇଲି ମୁଇଁ।
ଆପଣ ଯେଉଁ ଅଳଙ୍କାର ତିଆରି କରୁଛନ୍ତି, ଏ ଯେଉଁ ଆଦିବାସୀ ଅଳଙ୍କାର, ଏଗୁଡ଼ା କେମିତି ତିଆରି କରୁଛନ୍ତି? ଆପଣଙ୍କୁ କେତେ ଜଣ ସାହାଯ୍ୟ କରୁଛନ୍ତି କୁହନ୍ତୁ।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ 15 ଜଣ ଅଛୁ ସାର୍। ସବୁ ସାହାଯ୍ୟ କରୁଛନ୍ତି, ଗୁତାଗୁତି କରୁଛନ୍ତି, ବାଡ଼େ ବାଡ଼େ ତିଆରି କରୁଛନ୍ତି। ନାନୁ, ଚାପସରୀ, ଗିନିମାଲି, ଲବଙ୍ଗଖଡ଼ି, ତାମାଟଲୁ, ବେସରୀ, ଫୁଲି, ଡଣ୍ଡି ଏସବୁ ତିଆରି କରୁଛି ସାର୍। ଆରି ଏ ପ୍ରଦର୍ଶନ ମାନେ ବୁଲୁଛି, ମଣ୍ଡି ମେଲା ଯାଉଛି, ଏତାନ ତାନ ବିକ୍ରି କରୁଛି। ସୁବିଧା ସୁଯୋଗ ମୁଇଁ ବେଶୀ ପାଉଛି ସାର୍ ମିଶନ ଶକ୍ତି ତରଫରୁ।
ଆପଣଙ୍କୁ ସରକାର ଏକ ପ୍ରକାର ସାହାଯ୍ୟ କରୁଛନ୍ତି, କିନ୍ତୁ କେତେ ପ୍ରକାର ଅଳଙ୍କାର ଆପଣ ତିଆରି କରୁଛନ୍ତି ବର୍ତ୍ତମାନ ସୁଦ୍ଧା? ଆପଣଙ୍କୁ ଆମେ ଜାଣିବା ପାଇଁ ପାଉଥିଲୁ କି ଆପଣ ରାଜ୍ୟ ସାରା ଏ ଅଳଙ୍କାରକୁ ପହଞ୍ଚାଉଛନ୍ତି।
ହଁ, ଏବେ ଦିଲ୍ଲୀ ମିଶା ନେଇଥିଲୁ ସାର୍। ଦିଲ୍ଲୀ, ପଞ୍ଜାବ, ହାଇଦ୍ରାବାଦ, କଲିକତା, ଭୁବନେଶ୍ୱର, ପୁରୀ, ସୋନପୁର, ସେ ବଲାଙ୍ଗୀର, ଆମର ଓଡ଼ିଶା ସାରା ସବୁଆଡ଼େ ବୁଲିକରି, ହାଇଦ୍ରାବାଦ, କଲିକତା, ପଞ୍ଜାବ ତ ସବୁଆଡ଼େ ମୁଇଁ ବୁଲୁଛି ସାର୍, ବିକ୍ରି କରୁଛନ୍ତି।
କେତେ ପ୍ରକାର ଅଳଙ୍କାର ତିଆରି କରୁଛନ୍ତି?
ଏବେ ଡଣ୍ଡି ଅଛି, ଲବଙ୍ଗଖଡ଼ି ଅଛି, ତାମାଟଲୁ ଅଛି, ବେସରୀ ଅଛି, ପୁଲି ଅଛି, ବାରି, ମଡ଼ିଆ, ଚିପମାଲି, ଗିନିମାଲି, ଦାନମାଲି, ସରସିଆମାଲି, ନାନୁ, ଚାପସରୀ, ତାମାଟଲୁ, ବେସରୀ ସବୁ ଅଛି ସାର୍ ଆମର ପାଖରେ। ଆତର ବାଁଟା ବି ଅଛି, ପହଁରି ବି ଅଛି, ସବୁ ଅଛି ଆମର ପାଖରେ। ବେଶୀ ଭଲ ଲାଗୁଛି ସାର୍। ମୁଁ ଏମିତି ସୁବିଧା କେବେ ନା ପାଇରେଲି। ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି କରିବାକୁ ବେଶୀ ସୁବିଧା ପାଇଲି।